ଦୀପାବଳି ହେଉଛି ହିନ୍ଦୁ ଧର୍ମର ମୁଖ୍ୟ ପର୍ବ। ଆଲୋକର ଏହି ପର୍ବ କାର୍ତ୍ତିକ ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ଦିନ ପରିବାରର ସୁଖ ଓ ସମୃଦ୍ଧତା ପାଇଁ ଭଗବାନ ଗଣେଶ ଏବଂ ଧନର ଲକ୍ଷ୍ମୀଙ୍କୁ ପୂଜା କରିବାର ନିୟମ ରହିଛି। ସେମାନଙ୍କ ସହିତ ଏହି ଦିନ ମହାନିଶା ଅର୍ଥାତ୍ ମାତା କାଳୀଙ୍କୁ ପୂଜା କରିବାର ଏକ ବିଶେଷ ମହତ୍ତ୍ୱ ଅଛି। ଯଦିଓ ପ୍ରତିଦିନ କାଳୀଙ୍କୁ ପୂଜା କରିବା ଶୁଭ ଅଟେ, କିନ୍ତୁ ଦୀପାବଳି ରାତ୍ରିରେ କରାଯାଇଥିବା ପୂଜାରେ ମା କାଳୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ପୌରାଣିକ ବିଶ୍ୱାସ ଅନୁଯାୟୀ, ରାକ୍ଷସମାନଙ୍କୁ ହତ୍ୟା କରିବା ପରେ ମଧ୍ୟ ମହାକାଳୀଙ୍କ କ୍ରୋଧ କମିନଥିଲା। ତେଣୁ ମା କାଳୀଙ୍କ ଏହି ଭୟଙ୍କର ରୂପକୁ ଶାନ୍ତ କରିବା ପାଇଁ ଭଗବାନ ଶିବ ନିଜେ ତାଙ୍କ ପାଦ ତଳେ ଶୋଇଥିଲେ। ଦେବୀ ମହାକାଳୀଙ୍କ କ୍ରୋଧ ଭଗବାନ ଶିବଙ୍କ ଶରୀରରେ ସ୍ପର୍ଶ ସହିତ ଶେଷ ହେଲା। ଏହାକୁ ସ୍ମରଣ କରି ତାଙ୍କର ଶାନ୍ତ ରୂପ ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଥିଲା ବେଳେ ଏହି ରାତ୍ରିରେ ତାଙ୍କର ଭୟଙ୍କର ରୂପ କାଳୀଙ୍କୁ ପୂଜା କରିବାର ନିୟମ ମଧ୍ୟ କେତେକ ରାଜ୍ୟରେ ରହିଛି। ଭାରତର ଅଧିକାଂଶ ରାଜ୍ୟରେ ଦୀପାବଳି ଅମାବାସ୍ୟାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। କିନ୍ତୁ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆସାମ ଭଳି ରାଜ୍ୟରେ ଏହି ଦିନ ମା କାଳୀଙ୍କ ଏକ ବିଶେଷ ପୂଜା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଦେବୀ କାଳୀ 64,000 ଯୋଗିନୀଙ୍କ ସହ ଦେଖା ଦେଇଥିଲେ। ମଧ୍ୟରାତ୍ରିରେ ଏହି ପୂଜା କରାଯାଏ। ଏହି ପୂଜାର ବିଧି: ସର୍ବପ୍ରଥମେ ଗାଧୋଇବା ଏବଂ ପରିଷ୍କାର ପୋଷାକ ପିନ୍ଧିବା ପରେ ମା କାଳୀଙ୍କ ପ୍ରତିମା ସ୍ଥାପନ କରି ତାପରେ ପ୍ରତିମା ସାମ୍ନାରେ ଏକ ଦୀପ ଜଳାଇବା। ମାତାଙ୍କୁ ନାଲି ମନ୍ଦାରର ଫୁଲ ଅର୍ପଣ କରିବା। ଏହାପରେ ସ୍କ୍ରିନରେ ଦିଆଯାଇଥିବା ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହି ମନ୍ତ୍ର ଜପ କରି ଜୀବନର ସମସ୍ୟା ଦୂର ହୋଇଥାଏ। କାଳୀ ପୂଜାରେ ଦେବୀଙ୍କୁ ଖିଚିଡ଼ି, କ୍ଷୀରି, ଭଜା ପନିପରିବା ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ କାଳୀ ମା ଭୋଗରେ ସନ୍ତୁଷ୍ଟ ହୋଇ ସମସ୍ତ ଇଚ୍ଛା ପୂରଣ କରନ୍ତି। ଏହି ଦିନ ଶନି ଦୋଷରୁ ମିଳିଥାଏ ମୁକ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଦୀପାବଳି ଦିନ ଧୂପକାଠି ଅର୍ପଣ କରନ୍ତୁ। ତାପରେ ମାତା ଦେବୀଙ୍କର କିଛି ସିଦ୍ଧ ମନ୍ତ୍ର ଜପ କରି ଫୁଙ୍କ ମାରନ୍ତୁ। ପ୍ରତିଦିନ ଏହି ଧୂପ ବାଡ଼ିକୁ ଦେଖାଇବେ। ଶନି ଦୋଷଙ୍କ ଠାରୁ ମୁକ୍ତି ପାଇବା ପାଇଁ କାଳୀ ପୂଜା ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଦୀପାବଳି ରାତ୍ରିରେ ଦେବୀଙ୍କୁ ସୋରିଷ ତେଲ, କଳା ତିଳ, ଗୋଟା ବିରି ଅର୍ପଣ କରିବା ମଧ୍ୟ ଶୁଭ ଅଟେ। ଲକ୍ଷ୍ମୀ ପୂଜା ବ୍ୟତୀତ ଏହି ତନ୍ତ୍ରମନ୍ତ୍ର ଦୀପାବଳି ରାତ୍ରିରେ ସାରା ରାତ୍ରି ଚାଲିଥାଏ। ରାହୁ ଏବଂ କେତୁ ମଧ୍ୟ ଅଛନ୍ତି। ମା କାଳୀଙ୍କୁ ପୂଜା କରିବା ଜୀବନରେ ସମସ୍ତ ଦୁଃଖ ଦୂର କରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ଏବଂ କେତୁ ରାଶିରେ ବସି ମା କାଳୀଙ୍କ ପୂଜା ଦ୍ୱାରା ଶାନ୍ତ ହୁଅନ୍ତି। ଦେବୀ କାଳୀଙ୍କୁ ଖୁସି କରିବାକୁ ତାଙ୍କ ପୂଜାରେ 108ଟି ମନ୍ଦାର ଫୁଲ ଆଣନ୍ତୁ। ଏହା ସହିତ ମାତା ଦେବୀ ଆପଣଙ୍କ ଉପରେ ଅପାର ଅନୁଗ୍ରହ ପାଇବେ। ଦେବୀ କାଳୀଙ୍କୁ 108 ବେଲପତ୍ର ଏବଂ ଫୁଲମାଳ ଅର୍ପଣ କରି ମଧ୍ୟ ମାତା ଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଏହା ସମସ୍ତଙ୍କ ଇଚ୍ଛା ପୂରଣ କରିବେ। କଳା ତିଳ ଦାନ କରିବା ଲାଭଦାୟକ ହେବ। ଚମେଲି ଏବଂ ଚମ୍ପା ଫୁଲ ଦେବୀ କାଳୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତେଣୁ ଯଦି ଆପଣଙ୍କ କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଥାଏ, ତେବେ ଦୀପାବଳିରେ ମା କାଳୀଙ୍କୁ ଧଳା ସୁଗନ୍ଧିତ ଫୁଲର ଏକ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। କାଳୀମାତା ଆମକୁ ଭୟରୁ ମୁକ୍ତ କରନ୍ତି, ତେଣୁ ତାଙ୍କ କଳା କିମ୍ବା ନୀଳ ରଙ୍ଗର ପୋଷାକ ଦିଅନ୍ତୁ। କାଳୀମାତା ଜୀବନରେ ସମସ୍ୟାରୁ ମୁକ୍ତି ମଧ୍ୟ ଦିଅନ୍ତି। ଏହି କାରଣରୁ କଳା ତିଳ ମଧ୍ୟ ଏହି ଦିନ ଦାନ କରିବା ଉଚିତ। ତନ୍ତ୍ର ଅଭ୍ୟାସ ପାଇଁ ବିଶେଷ ଦିନ। ତାନ୍ତ୍ରିକଙ୍କ ଅନୁଯାୟୀ ଦୀପାବଳି ରାତ୍ରିରେ ହେଉଛି କାଳରାତ୍ରି। ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପରେ ମଧ୍ୟରାତ୍ରିରେ ଦେବୀ କାଳୀଙ୍କୁ ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତାନ୍ତ୍ରିକମାନେ ଏହି ପୂଜାରେ 3-4 ଘଣ୍ଟା ପାଇଁ ବିଶେଷ ସାଧନା କରନ୍ତି। ସେଥିପାଇଁ ଯେଉଁମାନେ ତନ୍ତ୍ର ଅଭ୍ୟାସ କରନ୍ତି, ସେମାନଙ୍କ ପାଇଁ ଦୀପାବଳି ରାତ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାନ୍ତ୍ରିକମାନେ ଅମାବାସ୍ୟା କିମ୍ବା 14ଟି ରାତିରେ ତନ୍ତ୍ରକ୍ରିୟା ମାଧ୍ୟମରେ ସିଦ୍ଧ ପ୍ରାପ୍ତି କରନ୍ତି।
ବିଶେଷ କରି ସର୍ବଶକ୍ତି ଅମାବାସ୍ୟା, ଦୀପାବଳି ରାତ୍ରି ଭଳି ତାରିଖରେ ଶ୍ମଶାନ ସାଧନା କରାଯାଏ। ଏହିପରି ବିଶେଷ ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।